ଜୁହାର ଦର୍ଶକ ବନ୍ଧୁ, ପୁଣି ଏକ ଭିଡ଼ିଓକୁ ସ୍ୱାଗତ, ନୂତନ ଭିଡ଼ିଓକୁ ପି ଫାର୍ମିଂ ଚ୍ୟାନେଲକୁ। ତ ଆଜି ଜାନ୍ମା ଦର୍ଶକ ବନ୍ଧୁ ଗୋଟେ କେତେ ନା କେତେ ଇମ୍ପୋର୍ଟାଣ୍ଟ ରୋଗ ବିଷୟରେ, ଯେଉଁ ରୋଗର ନାଁ ହେଉଛି ଚକଡ଼ା ପୋକ ବା ମାଟିଆ ଗୁଣ୍ଡିଆ ପୋକ ଯେଉଁ କହେସନ୍, ଆପଣମାନେ ଶୁଣିଥିବେ, ଜାଣିଥିବେ। ତ ସେ ପୋକ କେତେ ମାରାତ୍ମକ ଆପଣମାନେ ଜାଣିଥିବେ। ତ ସେ ବିଷୟରେ ଆମେ ଆଲୋଚନା କର୍ମା। ଚକଡ଼ା ପୋକ କାଁ ହେଲା ଯେ ଲାଗ୍ସି, ତାର୍ କାରଣ କାଣା, କେନ୍ ମେଡ଼ିସିନ୍ ଦେମା, ବୁଝିପାରିଲେ କି ନି, କେନ୍ ଷ୍ଟେଜ୍ରେ ହେସି, କେଭେ ହେସି, କାଣା ହେସି, ଟୋଟାଲି ଭିଡ଼ିଓରେ ଆମେ ଆଲୋଚନା କର୍ମା। ମୂଳରୁ ଶେଷ ତକ୍ ଯୋଡ଼ି ହଉନ୍, ଭିଡ଼ିଓଟା ପୁରା ଦେଖୁନ୍। ଯଦି ଆମର ଚ୍ୟାନେଲ୍କେ ନୂଆ ଆସିଛନ୍, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ଟା ଦବେଇ ଦେବେ, ଯାହାଦ୍ୱାରା କି ଆମର ଚାଷୀ ଭିଡ଼ିଓ ସବୁ ଅପଡ଼େଟ୍ ହେଉଛି, ଆପଣମାନେ ସେ ଚାଷୀ ଭିଡ଼ିଓ ଦେଖିପାରିବେ। ତ ଆଗକେ ବଢ଼ମା ଚାଲୁନ୍ ଦର୍ଶକ ବନ୍ଧୁ। ତ ଚକଡ଼ା ପୋକର ତିନିଟା ଷ୍ଟେଜ୍ ଥିସି, ବୁଝିପାରିଲେ କି ନି। ଚକଡ଼ା ପୋକର ତିନିଟା ଷ୍ଟେଜ୍ ହେଲା। ଫାର୍ଷ୍ଟ ଷ୍ଟେଜ୍ ହେଲା ଅଣ୍ଡା ଅବସ୍ଥା, ତାପରେ ଲାର୍ଭା ଅବସ୍ଥା ଏବଂ ପୂର୍ଣ୍ଣାଙ୍ଗ ଅବସ୍ଥା। ଏଇଟା ତିନିଟା ଷ୍ଟେଜ୍ରେ ବିଭକ୍ତ କରାଯାଏ ତାହାକେ। ତ ଆମର୍ କାଁ ହେଲା ଯେ ତାମାନେ ଚକଡ଼ା ପୋକ ଲାଗ୍ସି ଆମର୍ ଜମିରେ ବା ଧାନରେ? ଦେଖୁନ୍ ଦର୍ଶକ ବନ୍ଧୁ, ଇଟା ହଉଛେ ସେପ୍ଟେମ୍ବରରୁ ଅକ୍ଟୋବର ଏନ୍ତା ଧାନ ଚକଡ଼ା ପୋକଟା। ଏଥିର କାରଣ ଯେ ଫାର୍ଷ୍ଟ କାରଣ ହଉଛେ ଆମର୍ ଜମିରେ ଯଦି ପାଏନ୍ ରହିଯାଇଥିବା, ସେଟା ଗୋଟେ କାରଣ ହେଲା ଚକଡ଼ା ପୋକ ଲାଗ୍ସି। ସେକେଣ୍ଡ ହେଲା ୟୁରିଆ ସାର୍ ଆପଣ ଯଦି ବେଶୀ ପ୍ରୟୋଗ କରୁଛନ୍, ଆମର ଚାଷୀ ଭାଇମାନେ ଜାନି ନାଇଁ ପାରନ୍, ତାକର୍ ଜମିନ୍ ହିସାବରେ ୟୁରିଆ ସାର୍ ପ୍ରୟୋଗ କରି ନାଇଁ ପାରନ୍। ପଚରାସନ୍ ଲୋକକୁ, ୟୁରିଆ ସାର୍ କେତେ ଦେମି, ମୋର୍ ଏତେ ଜମିନ୍ ଅଛେ, ସେ ବୋଲବା ଏତେ ଦେଇଦେ, ସେତେ ଦେଇଦେ, ହେଲା ଜାନି ନାଇଁ ପାରନ୍। ସେତିଟା ଗୋଟେ ମୁଖ୍ୟ କାରଣ। ଆମେ ସବୁବେଲେ କହେସୁଁ, ଆମେ ସବୁ ପ୍ରକାର ଡୋଜ୍ ବିଷୟରେ ଆମର ଭିଡ଼ିଓରେ କହିଛୁଁ, ଆପଣମାନେ ସେଇ ହିସାବରେ ଆପଣମାନଙ୍କର ଏରିଆରେ ଆପଣଙ୍କର ଜମିରେ ସାର୍ ପ୍ରୟୋଗ କରିପାରିବେ। ଏବଂ ତିନିଟା ଗଲା। 4 ନମ୍ବର, ଜମିରେ ଯଦି ତାପମାତ୍ରା 28ରୁ 30 ଡିଗ୍ରୀ ସେଲସିୟସ୍ ରହୁଛି, ସେଥି ଭିତରେ ଆପଣ ଚକଡ଼ା ପୋକଟା ତାର ବଂଶ ବିସ୍ତାର କରବାର୍ ଲାଗି ବହୁତ ଫାଇଦା ହେଇଥିସି। ତ ଏଇଟା ସେପ୍ଟେମ୍ବରରୁ ଅକ୍ଟୋବର ମାସ ଭିତରେ ଇ ଜିନିଷଟା ହେଇଥିସି, ଚକଡ଼ା ପୋକଟା ଆମେ ଦେଖବାର୍କେ ମିଲିଥିସି, ବୁଝିପାରିଲେ ଦର୍ଶକ ବନ୍ଧୁ। ତ ଚାଲୁନ୍ ତାର୍ ଆମେ ଇ ଯେନ୍ ତିନିଟା ଷ୍ଟେଜ୍ ରହେଲା ତାର୍ ମାରାତ୍ମକ ଚକଡ଼ା ପୋକ, ଏଥିରେ ତିନିଟା ଷ୍ଟେଜ୍ ଅଛେ। ଚକଡ଼ା ପୋକ ବା ମାଟିଆଗୁଣ୍ଡି ପୋକର ଜୀବନ କାଳ ହେଲା 20ରୁ 35 ଦିନ। ତ ଦର୍ଶକ ବନ୍ଧୁ ଦେଖୁନ୍, ଏଥି କେନ୍ କୀଟନାଶକ ୟୁଜ୍ କର୍ମା ଆମେ? ଗୋଟେ ଘାତକ, ଗୋଟେ ଡେଞ୍ଜର କୀଟନାଶକ ଗୋଟେ ୟୁଜ୍ କର୍ମା ଏଥିରେ, ଯେନ୍ଥିରେ କିରେ ଆମର ମାଟିଆ ଗୁଣ୍ଡିଆ ପୋକ ବା ଚକଡ଼ା ପୋକ ପୁରା ସାଫ୍ ହେଇଯାଏସନ୍, ଗୋଟେ ମେଡ଼ିସିନରେ ଆମର ସାଫ୍ ହେଇଯିବେ। ତ ତାର୍ ନାଁ ହେଲା ଟାଟା ବେଞ୍ଜିଲା କୀଟନାଶକ, ତାର୍ ନାଁ ହଉଛେ, ସେ ହଉଛେ ଦେଖୁନ୍, ସେଟା ଦେବେ ଆପଣମାନେ, ତ ଦେଖିବେ ଆପଣଙ୍କ ରେଜଲ୍ଟ ବହୁତ ବଢ଼ିଆ ଆସ୍ବା। ତ ଟାଟା ବେଞ୍ଜିଲା ବେଞ୍ଚ ପ୍ୟାରି ମାକ୍ସନ୍ 15% ପ୍ଲସ୍ ଫିପ୍ରୋନିଲ୍ 10% SC, ଏହା ଆପଣମାନେ 200 ml acre ପ୍ରତି ଆପଣମାନେ ଦେଇପାରିବେ। ଏହା କୀଟନାଶକ ପ୍ରୟୋଗ କରନ୍ତୁ, ଦେଖିବେ ଆପଣଙ୍କର ଧାନରୁ ମାଟିଆ ଗୁଣ୍ଡି ପୋକ ବା ଚକଡ଼ା ପୋକ ସାଫ୍ ହେଇଯିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟା କେନ୍ତା ଲାଗଲା? ଆପଣମାନେ ଯଦି ନିଶ୍ଚୟ ପସନ୍ଦ କରୁଥିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଆମର ଚ୍ୟାନେଲ୍କେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଜୟ କିଷାନ।